ନମସ୍କାର, ଆଜିର ଠକରୁ ଚ୍ୟାନେଲର ଭରୁ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ 5 ଦିନ ହେଲା ପ୍ରବଳ ଶୀତ ହୋଇଥିବାରୁ 8 ଦିନ ଘାଏପାରେ ଗାଧିଲେ ମଧ୍ୟ କୌଣସି ପୁରା ଲିଷ୍ଟରେ ଘୋଷଣା କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ନିଜେ ଟୁଣ ଫୁଟେଇ କରି କହିଛନ୍ତି। ଗତକାଲି ଇଲେକ୍ଟ୍ରିକ୍ ତମ୍ବା ତାରରେ ଗୋଟିଏ ମାଙ୍କଡ଼ ପିଟି ହେଇ ଛେତକା ଦିଆ ପଡ଼ିଥିବାର ଡେଡ୍ ବଡି ମିଳିଛି। ଏ ଘଟଣାକୁ ସ୍ଥାନୀୟ ଲୋକ ଟକ୍ଚରରେ ଦାବି କରିଛନ୍ତି ଯେ ତମ୍ବା ଆଲୁମିନିୟମ ତାରରେ କରେଣ୍ଟ ଗଲେ କାହାର ବି କ୍ଷତି ହେଇପାରେ, କିନ୍ତୁ ଗନ୍ଧୁଆ ରସିରେ ଲାଇନ୍ ଗଲେ କାହାର ବି କ୍ଷତି ହେବ ନାହିଁ ବୋଲି ଗାଁ ଲୋକ କହିଛନ୍ତି। କାଲି ଦିନ 10ଟାରେ ବୁଧବାର ବଜାରରେ ଗୋଟିଏ ପାତଲଘଟା ଫାଟିଥିବାରୁ ଦୁଇ ଜଣ ଆହତ ଏବଂ ଗୋଟିଏ ଗୁରୁତର ଅଛନ୍ତି ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାର କେରବାଣୀ ଗ୍ରାମରେ ଚାରିଟି ହାତୀ କୁଲୁତାଟକୁ ପଶିଥିବାର ଦେଖି ଗାଁ ଲୋକ ପୋଲିସ ଷ୍ଟେସନରେ ଜଣାଇଥିଲେ। କିନ୍ତୁ ସକାଳୁ 1 ବାଜିଗଲା, କୌଣସି କଠୋର ପରିଶ୍ରମ ବଳରେ ତିନିଟି ହାତୀକୁ ପାଇଛି ଜଙ୍ଗଲୀ ପୋଲିସ। କିନ୍ତୁ ଆଠ ପଡ଼ିଆରେ ପ୍ରବଳ ମାତ୍ରାରେ କୁଲୁତ ଗଛ ହୋଇଥିବାରୁ ଗୋଟେ ହାତୀର ସନ୍ଧାନ ଏଯାଏଁ ମିଳିନି। ବର୍ତ୍ତମାନ ପର୍ଦ୍ଦାକୁ ଆସୁଛି ଏକ ବଡ଼ ଖବର। ଏକଥା ଭାରତୀୟ କ୍ରିକେଟ ଟିମ୍ ପାଇଁ ହାରାସ କରିପାରେ। ବଳିଷ୍ଠ ଖେଳାଳି ବିରାଟ କୋହଲି ତାଙ୍କ ଧାନ ସିଝା ନ ସରିବା ପର୍ଯ୍ୟନ୍ତ ସେ କ୍ରିକେଟ ଖେଳିବେ ନାହିଁ ଏବଂ ଯିଏ ଖେଳ ଖେଳିବାକୁ ଡାକିଗଲେ ତାଙ୍କ ବାପା ଗେଡ଼ା ଛିଡ଼ିଯିବ ବୋଲି ଧମକ। ଗୋଟିଏ 35 ବର୍ଷର ଛୁଆ ଜିଦ୍ ଧରିଥିଲା ମୋବାଇଲ କିଣିବାକୁ। ହେଲେ ତାଙ୍କ ବାପା ପଇସା ନାହିଁ ବୋଲି ମନା କରିଦେଇଥିଲେ। ହେଲେ ସେ ଉଦୁର୍ଛା ଏକଜିଦିଆ ପିଲା ମାନିଲା ନାହିଁ, ସିଧା ମୁସୁରୀ ଗଛକୁ ଚଢ଼ି ଫିକି ହେଇଦେଇଥିଲା। ଫଳରେ ଗୋଟିଏ ଗୋଡ଼ କୁରୁର ଯିବା ସତ୍ତ୍ୱେ ଆଉ ଗୋଟେ ଗୋଡ଼ ଛିଡ଼ି ଯାଇଥିଲା। ଗୋଡ଼ ଯୋଡ଼ିବା ପାଇଁ ବମଡ଼ ଅଠା, ବହଲ ଅଠା ଆଦି ପ୍ରସ୍ତୁତ ଚାଲିଛି। ଆଜିର ଠକୁର ଚ୍ୟାନେଲର ଭରୁ ନ୍ୟୁଜ୍କୁ ଏଇଠି ରଖୁଛୁ। କ୍ୟାମେରାମ୍ୟାନ୍ ବଲରିମା के साथ मैं हूं विकास बेहरा। ନମସ୍କାର।